ନମସ୍କାର, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର, ରାଜ୍ୟରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀ ଫେଜ୍ 2ର 70 ବର୍ଷୀୟ ବୃଦ୍ଧ ଅଟନ୍ତି। ସେ ଗତ 22 ତାରିଖରେ ଅଷ୍ଟ୍ରେଲିଆରୁ ଫେରିଥିଲେ। ସେଠାରୁ ଫେରିବା ପରେ ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଆଜି ତାଙ୍କର କରୋନା ପଜିଟିଭ ବାହାରିଛି। ଅନ୍ୟ ଆକ୍ରାନ୍ତ ଜଣକ ବମିଖାଲର 29 ବର୍ଷୀୟ ଯୁବକ ଅଟନ୍ତି। ବମିଖାଲ ଅଞ୍ଚଳରେ ସର୍ବେକ୍ଷଣ ସମୟରେ ଏହି ଯୁବକଙ୍କର କରୋନା ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ନମ୍ବର 2ରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଅସହାୟ ବୃଦ୍ଧ। କଳାହାଣ୍ଡି, ବୟସ ମାତ୍ର 65 ବର୍ଷ। ରହିବା ପାଇଁ ପକ୍କା ଘର ନାହିଁ କି ଚାଷ ପାଇଁ ଜମିଟିଏ ବି ନାହିଁ। ଏତେ ପରେ ବି ସରକାରୀଙ୍କ ରିଲିଫ ଫାଉଣ୍ଡେସନକୁ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। କିନ୍ତୁ ଆମେ କହୁଛୁ ଯେ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରପଦା ଗାଁର ତେଲସାହିରୀ ଗ୍ରାମର 65 ବର୍ଷର ବୟସ ହେମନ୍ତ କୁମାରଙ୍କ ମହାନୀୟତା ସମ୍ପର୍କରେ। ସଂସାର କହିଲେ ଧର୍ମପତ୍ନୀ ଆଉ ସେ ଏବେ ସରକାରଙ୍କର ରିଲିଫ ଫଣ୍ଡକୁ 65,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ନମ୍ବର 3ରେ କୋଭିଡ-19ର ଲକଡାଉନ, ଚଢ଼ା ଦରରେ ହୋମ୍ ଡେଲିଭରି କରୁଥିବା ସଂସ୍ଥାକୁ ଧରିବ ବିଏମସି। ଏବେ ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ କିଛି ହୋମ୍ ଡେଲିଭରି ସଂସ୍ଥାଗୁଡ଼ିକ ବଜାର ଦରଠାରୁ ଅଧିକ ଚଢ଼ା ଦରରେ ସାମଗ୍ରୀ ବିକ୍ରି କରୁଥିବାର ଅଭିଯୋଗ ଆସୁଛି। ଏହି ଅସାଧୁ ହୋମ୍ ଡେଲିଭରି ସଂସ୍ଥାଗୁଡ଼ିକୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମସି ଧରିବ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ନମ୍ବର 4ରେ ଲିଙ୍ଗରାଜ ମନ୍ଦିରରେ ବସିଲା ଚିଲ, ସେବାୟତ ହେଲେ ଆତଙ୍କିତ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଉପରେ ହଠାତ୍ ଗୋଟେ ମାଟିଆ ଚିଲ ଆସି ରହିବା ଘଟଣାକୁ ନେଇ ସେବାୟତମାନେ ଆତଙ୍କିତ ହୋଇଛନ୍ତି। ଶନିବାର ଅପରାହ୍ନରେ ଏକ ମାଟିଆ ଚିଲ ଦୀର୍ଘ ସମୟ ଧରି ମନ୍ଦିରର ଚୂଡ଼ାରେ ଘୁରି ବୁଲୁଥିଲା। ମହାପ୍ରଭୁଙ୍କର ବାନା ଚତୁଃପାର୍ଶ୍ୱରେ ଘୁରିବା ପରେ ମନ୍ଦିର ଉପରେ ବସି ରହିବା ଏକ ବିରାଟଳ ରଡ଼ି ଛାଡ଼ିଥିଲା। ଏହି ଚିଲଟି କେଉଁଆଡ଼େ ନ ଯାଇ ବିଳମ୍ବିତ ସନ୍ଧ୍ୟା ଯାଏ ସେ ମନ୍ଦିର ଉପରେ ଥିବା ପତାକା ଉପରେ ବସି ରହିଥିଲା। ଚିଲର ଆବିର୍ଭାବକୁ ଦେଖି ମନ୍ଦିରର ଉପସ୍ଥିତି ସେବାୟତମାନେ ଚକିତ ହୋଇ ପଡ଼ିଥିଲେ। ନମ୍ବର 4ରେ କଳାହାଣ୍ଡିରେ ଆଉ ଏକ କରୋନା ପଜିଟିଭ, ସେଥିପାଇଁ ଗାଁ ପୁରା ସିଲ୍। କଳାହାଣ୍ଡି ଜିଲ୍ଲାରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହେବା ପରେ ଗାଁକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଗୋଳମୁଣ୍ଡ ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗାଁ 29 ବର୍ଷୀୟ ଯୁବକ କରୋନା ପଜିଟିଭ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ନମ୍ବର 6ରେ ସ୍ୱଚ୍ଛ ହେଲା ଗଙ୍ଗାଜଳ। କରୋନା ସଂକ୍ରମଣକୁ ନେଇ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ କଳକାରଖାନା ମଧ୍ୟ ବନ୍ଦ କରାଯାଇଛି। ଫଳରେ ଏବେ ବାରାଣସୀର ଗଙ୍ଗାଜଳ ପୂର୍ବାପେକ୍ଷା ଅଧିକ ସ୍ୱଚ୍ଛ ହୋଇଛି ବୋଲି କହିଛନ୍ତି କେମିକାଲ ଇଞ୍ଜିନିୟର ଆଣ୍ଡ ଟେକ୍ନୋଲୋଜି ଆଇଟିଆଇର ପ୍ରଫେସର ଡକ୍ଟର ପିକେ ମିଶ୍ର। ତାଙ୍କ ମତରେ ଏବେ ଗଙ୍ଗାଜଳ 40ରୁ 50% ଅଧିକ ସ୍ୱଚ୍ଛ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।